ଭକତ ଶୁଣିଲେ ଚକିତ, ଗାଇଲେ ପରମ ଗତି। ତୁଳସୀ ଦେବୀଙ୍କୁ ଯେ ନାରୀ ସେବିବ, ଲଭିବ ବିପୁଳ ମୁକ୍ତି। ବୃନ୍ଦାବତୀ ରାଣୀ ଜଳନ୍ଧର ଗରଣୀ ହରିଙ୍କୁ ଭଜନା କଲେ। ତାଙ୍କ ପୀରତିରୁ ତୁଳସୀ ଦେବୀଙ୍କୁ ହସ୍ତେ ବନମାଳା ଦେଲେ। ଗଳାରେ ତାଙ୍କର ତୁଳସୀର ମାଳ, ହସ୍ତରେ ରୁଦ୍ରାକ୍ଷ ମାଳ, ସର୍ବାଙ୍ଗ ଯାକରେ ବିଭୂତି ଭୂଷଣ ହୋଇଛନ୍ତି ଚକ୍ରଧର। ଟହ ଟହ ହୋଇ ବୋଲନ୍ତି କମଳା, କଥା ଏ କହିବୁ ଆମ୍ଭେ। ନିରନ୍ତରେ କିମ୍ବା ତୁଳସୀ ଦେବୀଙ୍କୁ ହୃଦରେ ବହିଛ ତୁମ୍ଭେ। ଯାଇ ଜୁଇ ମଲି ମରୁଆ ମାଳତୀ ନାନା କୁସୁମରେ ବେଶ। ନ ହେଉ ସୁନ୍ଦର ନ ହେଉ ବାସନା, ତୁଳସୀରେ ତୁମ୍ଭ ଆସ। ଉତ୍ତେଜିତ ହୋଇ କହନ୍ତି ଗୋସାଇଁ କୋମଳା ମୁଖକୁ ଚାହିଁ, ତୁଳସୀ କି ନିନ୍ଦା ନ କର ଗୋସାଇଁ, ତୁଳସୀଠୁ ବଡ଼ ନାହିଁ। ତୁଳସୀ ମୋ ଧନ, ତୁଳସୀ ମୋ ପ୍ରାଣ, ଶୁଣଙ୍ଗ ପଙ୍କଜ ମୁଖୀ। ତୁଳସୀ ଦେବୀଙ୍କୁ ଯେ ନାରୀ ସେବିବ, ବୈକୁଣ୍ଠେ ହୋଇବେ ସୁଖୀ। ତୁଳସୀ ଦେବୀଙ୍କୁ ଯେ ଭଜି ପାରିବେ, ବୈକୁଣ୍ଠ ହୋଇବେ ସୁଖୀ। ତୁଳସୀ ଚଉରା ନୀତି ଆର ଦିନେ, ନୀତି ପ୍ରତିଦିନେ ଜଳ ଟେକି ଦେବ ମୂଳେ। ତୁଳସୀର ମାଟି କପାଳେ ମାଖିବ, ପାଦୁକ ଛିଞ୍ଚିବ ଶିରେ। ଶଙ୍ଖଚକ୍ର ନାମେ ପଦକୁ ଲେଖିବ ତୁଳସୀ, ଶଙ୍ଖଚକ୍ର ନାମେ ପଦକୁ ଲେଖିବ ମାନେ ଶଙ୍ଖଚକ୍ରର ମୁରୁଜ କରିବ। ଶଙ୍ଖଚକ୍ର ଖଡ଼ିରେ ହେଉ କିମ୍ବା ମୁରୁଜରେ, ଶଙ୍ଖ ଚକ୍ର ନାମେ ପଦକ ଲେଖିବ ତୁଳସୀ ମୂଳରେ ବସି। ସନ୍ଧ୍ୟା ହେଲେ ଗୁଆ ଘୃତ ଯେ ଜାଳିବ, ହୃଦୟ ମୋହ ନାମ ଘଷି। ଯେଉଁମାନେ ଏହି ନୀତିରେ ଚଳନ୍ତି, ସେମାନେ ବିଷ୍ଣୁ ଦେଇ। ଯମଗଣ ତାଙ୍କ କତିକୁ ନ ଯାଆନ୍ତି, ବିଷ୍ଣୁ ଗଣେ ନିଅନ୍ତି ବହି। ଜଗନ୍ନାଥ ବାଣୀ ଶୁଣି କମଳିନୀ ମନରେ ହେଲେ ହରସ। ଶୁଣିବା ଲୋକକୁ ଗତି ମୁକତି ଯେ ଗାଇଲେ ବୈକୁଣ୍ଠେ ବାସ। ଇଏ ହେଉଛି ତୁଳସୀ ମହିମା। ତୁଳସୀ ବୃନ୍ଦାବତୀଙ୍କର ପୂଜା ପରେ ଆଉ ଗୋଟେ ଦିନ ଆପଣମାନଙ୍କୁ ଶୁଣିବାକୁ ଯିବି। ଜୟ ଜଗନ୍ନାଥ।